ବିଷୟରେ ପଚାରୁଛନ୍ତି କି ଭାଇ ସେଇ ଗୋଟା ଭାଇ ମୁଁ ତ କହି ମାନେ ଆପଣ ତ ଜାଣିଯାଉଛନ୍ତି, ବଟ୍ ମୋ ଭିତରେ ଯେଉଁ ଦୁଃଖ, ମୁଁ ଆଜି ଯେତେବେଳେ ଥିଏଟରରେ ଦେଖୁଥିଲି, ମାନେ ସେଇଗୁଡ଼ା ସବୁ ରିଭାଇଣ୍ଡ ହେଇ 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 ଯାଉଥିଲା। କାହିଁକିନା ମୋର ବି ସେ ପିଲାବେଳ ସାଙ୍ଗ, ବହୁତ ଗରିବ ପିଲାଟି ସିଏ, ତା ନାଁ ହେଉଛି ବାପି। ଅନଫର୍ଚୁନେଟଲି ତାର ମୋର ଫଟୋ ନାହିଁ କିଛି, ନହେଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି, ବଟ୍ କ'ଣ କରିବି। ଆକ୍ଚୁଆଲି ସେଦିନ ସତରେ ବର୍ଷା ହେଉଥିଲା, ମାନେ ବହୁତ ଜୋରରେ ବର୍ଷା ହେଉଥିଲା। ମୁଁ ମୋ ଅର୍ଡ଼ର ନେଇକି ଯାଉଥିଲି, ଆମର ଯିଏ ପ୍ରଡ୍ୟୁସର ଭାଇ ଅଛନ୍ତି ଜ୍ୟୋତି ସାର୍, ତାଙ୍କୁ ନେଇକି ତାଙ୍କୁ ହିଁ ଡେଲିଭରି ଦେଉଥିଲି। ତ ମୁଁ ମାନେ ଅର୍ଡ଼ର ଦେଇ ଦେଇଥିଲି, ବଟ୍ ପେମେଣ୍ଟ ତାଙ୍କଠୁ ନେଇନଥିଲି, ଛାଡ଼ି ଦେଇଥିଲି। ସିଏ ମୋତେ ଫୋନ୍ କରିକି ଡାକିଲେ, କହିଲେ କି ଆରେ ପୁଅ, ତୁ ପେମେଣ୍ଟ ନେଇନୁ ତୋର, ଆସେ। ତାପରେ ଆସିଲେ, ମୋତେ ପଚାରିଲେ କି ଏତେ ହଡ଼ବଡ଼ି କାହିଁକି, ଛୋଟିଆ ପିଲାଟି, ସେତେବେଳେ 2 ବର୍ଷ ପାଖାପାଖି ହେଇଗଲାଣି, 2 ବର୍ଷ ପ୍ଲସ୍ ହେଇଗଲାଣି ଷ୍ଟୋରିକୁ। ତ ତାପରେ ପଚାରିଲେ, ତାପରେ ମୁଁ କହିଲି କ'ଣ ହେଇଥିଲା ସବୁ।
କେତେ ବୟସ ଆପଣଙ୍କୁ ହେଇଥିଲା?
ସେତେବେଳେ ମୋର 18 ହେଇଥିଲା ମୋତେ, 2 ବର୍ଷ ହେଇଗଲାଣି, ମାନେ 2 ବର୍ଷ ପ୍ଲସ୍ ହେଇଗଲାଣି କଥାବାର୍ତ୍ତା କଥାକୁ। ତ ସେ ଆଉ
ମାନେ ତାପରେ ସେ ଆପଣଙ୍କୁ ପଇସା ଦେଲେ?
ଆଜ୍ଞା।
ଯେ ଏଇ ଯୋଉ ଷ୍ଟୋରି କଥାଟା କେମିତି ଆସିଲା?
ଷ୍ଟୋରି କଥାଟା ସିଏ ମୋତେ କହିଥିଲେ କି ପୁଅ, ତୋର ଯେଉଁ ଷ୍ଟୋରିଟା ଯେଉଁ ହେଇଛି, ଯେଉଁଟା ଗୋଟେ ଫିଲ୍ମ କ୍ଲାଇମ୍ୟାକ୍ସ ଯେମିତି ହେଲା ଭଳିଆ ନୁହଁ, ସେମିତିଆ ହେଇଛି, ମୁଁ ତ ଉପରେ ଗୋଟେ ଫିଲ୍ମ ବନେଇବି। ମୁଁ କହିଲି, ମୋତେ ଲାଗିଲା ଭାଇ ଥଟ୍ଟା କରୁଥିବେ ଭାଇ କିଏ, ମୋର ତ ଏମିତିରେ ବହୁତ ଟେନସନ୍ରେ ଥିଲି। ମୁଁ କହିଲି ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଦେଖା ଅଛି ମାନେ ଇଏ। ବଟ୍ ତାପରେ ଯେତେବେଳେ ଟ୍ରେଲର ରିଲିଜ୍ ହେଲା ବେଳକୁ ଅଶ୍ୱିନ ଭାଇ ଫୋନ୍ କରିଥିଲେ, ତାଙ୍କ ସହିତ ବି ମୁଁ କଥା ହେଇଥିଲି। ମୁଁ ବିଶ୍ୱାସ କରିପାରିନଥିଲି କି ଏମିତି କିଛି ହେବ ବୋଲି। ଆଉ ତାପରେ ଯେତେବେଳେ ହେଲା, ତ ମୁଁ ଆସିଲି ଟ୍ରେଲର ଦେଖିବାକୁ। ସେତେବେଳେ ମୋ ରିସେଣ୍ଟଲି ମୋ ଜେଜେଙ୍କର ବି ଡେଥ୍ ହେଇଥିଲା, ତ ମୁଁ ବହୁତ ଦୁଃଖିତ ଥିଲି। ଆଉ ଦେଖିଲି ଯେତେବେଳେ ଟିକେ ଖୁସି, ଭିତରକୁ ଖୁସି ବି ଲାଗୁଥାଏ, ଦୁଃଖ ବି ଲାଗୁଥାଏ। ମାନେ ମୁଁ ମାନେ ଯଦି ମୋର ଦେଖିଥିବେ ଯେ ଟ୍ରେଲର ଟାଇମ୍ର ମାନେ ମୋ ଲୁକ୍ ଦେଖିଥିବେ, ସେ ଜାଣିପାରୁଥିବେ।
ଲଣ୍ଡା ହେଇଯାଇଥିଲା।
ହଁ, ପୁରା ଲଣ୍ଡା ଥିଲି। ତ ମୁଁ ବହୁତ ମାନେ ମୋ ଜେଜେଙ୍କର ସେଦିନ 13 ଥିଲା, ତ ମୁଁ ବହୁତ ଦୁଃଖିତ ବି ଥିଲି। ମାନେ ମୁଁ ମାନେ ଆକ୍ସେପ୍ଟ ମାନେ କରିପାରୁନଥିଲି। ମାନେ ଖୁସି ଗୋଟେ ଜିନିଷ, ଏଇଟା ବଡ଼ ଜିନିଷଟା ହେବ, ତ ମୁଁ ଖୁସି ତ ନିଶ୍ଚିନ୍ତ ଲାଗିବ, ବଟ୍ ମାନେ ସେଗୁଡ଼ା ମାନେ ବହୁତ ଇଏ ହେଇଯାଇଥିଲି ଆଉ।
ଆଚ୍ଛା, ଏଇ ଯୋଉ ଏତେ ସବୁ ପରେ ସାଙ୍ଗମାନେ କହୁଥିବେ କି ଷ୍ଟାର ହେଇଗଲୁ, ଏସବୁ ଏତେ ସବୁ ହେଇଗଲୁ, ଏମିତି କହୁଛନ୍ତି ନା ନାଇଁ?
ନା, ସେମିତି କିଛି ନାହିଁ। ମୁଁ ଯେମିତି ଥିଲି ସେମିତି ଅଛି। ମୁଁ ଡେଲିଭରି ତ ଛାଡ଼ି ଦେଇଛି, ପାଠ ପଢ଼ା ଉପରେ କନସେନ୍ଟ୍ରେଟ୍ କରୁଛି। ମୋ ସାଙ୍ଗମାନେ ବି ଜାଣିଛି, ଟ୍ରେଲର ଯେତେବେଳେ ଦେଖିଲେ ସିଏ ବି ଫାଷ୍ଟ ବିଲିଭ୍ କରୁନଥିଲେ। ଯେତେବେଳେ ଦେଖିଲେ ସିଏ ବି କହିଲେ କି ନା, କିଛି ତ ମୋ ସାଙ୍ଗଟାରେ ଖୁସି ଅଛନ୍ତି, ବଟ୍ ଏମିତି ନାହିଁ କି ଷ୍ଟାର ହେଇଯାଇଛି। ଯେମିତି ନର୍ମାଲ ଲାଇଫ୍ ସେମିତି ନର୍ମାଲ କଲେଜ ଯାଉଛି, ସାଙ୍ଗମାନଙ୍କ ସହିତ ବୁଲୁଛି, ବାସ୍ ସେତିକି।
ଆଚ୍ଛା, ଯିଏ ଜ୍ୟୋତିରଞ୍ଜନ ମହାନ୍ତି, ଆମ JRM producer, ସେ ଆପଣଙ୍କ ଷ୍ଟୋରିକୁ ନେଇ ଫିଲ୍ମ କଲେ। ସେ ଯୋଉ ମଣିଷଙ୍କ ଦେହରେ ଏମିତି ଜଣେ ମଣିଷ ଫିଲ୍ମ ଲାଇନରେ ଗୋଟେ ଫିଲ୍ମ ଷ୍ଟୋରି, ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଅବସ୍ଥା କେମିତିଆ ଜାଣିପାରୁଥିବେ। ତାଙ୍କୁ କେତେ ଧନ୍ୟବାଦ ଦେବ?
ତାଙ୍କୁ ତ ମୁଁ ବହୁତ ଧନ୍ୟବାଦ କରିବାକୁ ଚାହିଁବି, କାହିଁକିନା ଗୋଟେ ମିଡ଼ିଲ୍ କ୍ଲାସ୍ ବୟ ଆଉ ଗୋଟେ ଡେଲିଭରି ବୟ, ମାନେ ଗୋଟେ ବହୁତ ମାନେ କିଏ ମାନେ ଆପଣ ଭାବିଥିବେ କି ଏମିତି ହେବ? ମୁଁ ତ ଏପର୍ଯ୍ୟନ୍ତ ମାନେ ଯେତେବେଳେ ଇଏ ଟୋଟାଲି ବିଲିଭ୍ କରୁନଥିଲି କି ହେବ ବୋଲି ଏମିତି। ବଟ୍ ଜ୍ୟୋତି ସାର୍ ଆଉ ଆମର ଅଶ୍ୱିନ ଭାଇଙ୍କୁ ଧନ୍ୟବାଦ କି ସେ ଆଜି ସେଇଟାକୁ ମାନେ କରିକି ଦେଖିଛନ୍ତି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି ଧନ୍ୟବାଦ, କାହିଁକିନା ସେ ଟ୍ୟାକ୍ସ ଫ୍ରି କରିଦେଇଛନ୍ତି। ମୁଁ ଦେଖିନଥିଲି, ମୋତେ ଜଣେ ମୋ ସାଙ୍ଗ ହିଁ କହିଲା, ଭାଇ ତୁମ ମୁଭି ଟ୍ୟାକ୍ସ ଫ୍ରି ବି ହେଇଗଲା, ତୁମେ ତ ବଢ଼ିଆ। ମୁଁ କହିଲି ଭାଇ, ମୁଁ ଯେତେବେଳେ ଦେଖିଲି ତ ବହୁତ ଖୁସି ଲାଗିଲା। ଆଉ ଥରେ ନବୀନ ସାର୍ଙ୍କୁ ଧନ୍ୟବାଦ କି ଟ୍ୟାକ୍ସ ଫ୍ରି କରିଦେଇଛନ୍ତି। ଆଉ ଓଡ଼ିଶା ଜନତାକୁ ବି ଧନ୍ୟବାଦ, ମାନେ ଏତେ ସକାଳେ ଆଜି ଏତେ ସପୋର୍ଟ ଦେଖିଛନ୍ତି, ଏମିତି ହିଁ ସପୋର୍ଟ ଦେଖାନ୍ତୁ, ଆସନ୍ତୁ ଥିଏଟରକୁ, ବାସ୍ ଏହା କହିବାକୁ ଚାହିଁବି।
ଆଚ୍ଛା, ଯେତେବେଳେ ବାପା ମା ଶୁଣିଲେ କି ଆମ ପୁଅର ଫିଲ୍ମ ହେଉଛି, ଆଜି ବି ଆପଣ କହୁଥିଲେ କି ମୋ ବାପା ମାଙ୍କୁ ବି ବିଶ୍ୱାସ ହଉନି କି ମୁଁ କିଛି ଗୋଟେ, ମତେ ବି କହୁଛନ୍ତି ପବନା ଡହରା ଏମିତିଆ।
ହଁ, ସତ କଥା ତ।
କଣ?
ମାନେ ମୋ ମମିଙ୍କୁ ମୁଁ କହିଥିଲି କି ମମି, ବାବାଙ୍କୁ ବି କହିଥିଲି। ବାବାଙ୍କୁ ମୁଁ ଟିକେ ଡରେ ବହୁତ, ତ ମୁଁ କହିନଥିଲି, ମାନେ କାଳେ ରାଗିବେ କ'ଣ କହିବେ, ମୁଁ କିଛି ସେମିତି ଇଏ କରିନଥିଲି। ବଟ୍ ବାବାଙ୍କୁ ଯେତେବେଳେ କହିଲି, କାହିଁକିନା ଗୋଟେ ଯାହା ତ ମୋ ଜେଜେ ନାହାନ୍ତି, ତାଙ୍କୁ ହିଁ ମୁଁ ମୋର ଆମର ଯାହା ସବୁ ସେଇ ମୋ ବଡ଼ ବାପା, ମୋ ବାବା। ତ ମୁଁ ତାଙ୍କୁ ଯେତେବେଳେ କହିଥିଲି, ସିଏ ବିଶ୍ୱାସ କରିନଥିଲେ କି ନାଇଁ ମିଛ କଥା, ଏମିତି ଗୋଟେ ଫିଲ୍ମ କରିଦେବେ ଏତେ ବଜେଟ୍ ବାଲା। ମୁଁ କହିଲି ନାଇଁ ବାପା, ସତ କଥା। ତ ଯେତେବେଳେ ଟ୍ରେଲର ଦେଖେଇଲି, ତଥାପି ସିଏ କହୁଛନ୍ତି ନା ଏଇଟା ତୋର, ମାନେ କାଇଁ ତୁ କେଉଁଥିରେ ଅଛି? ସିଏ ଭାବୁଛନ୍ତି ମୁଁ ଅଛି ମୁଭିରେ, ବଟ୍ ନା। ତାପରେ ତାଙ୍କୁ ଟିକେ ଲାଗିବ ଟାଇମ୍। ମୋ ମମିଙ୍କୁ ବାକି ଆଜି ଯାଇକି ଦେଖେଇଛି, ମମି ବିଶ୍ୱାସ କରୁଛି। ବାବାଙ୍କୁ ଦେଖେଇବି, ବାବାଙ୍କୁ ବୋଧେ ଖୁସି ଲାଗିବ କି ଦୁଃଖ ଲାଗିବ ସେଇଟା ମୁଁ ଜାଣିନି। ତ ଟିକେ ନର୍ଭସ୍ ବି ଅଛି, କାହିଁକିନା ମୁଁ କାହାକୁ ଡରେନି ଏତେ ଯେତିକି ମୋ ବାବାଙ୍କୁ ଡରେ। ନର୍ଭସ୍ ଟିକେ ଲାଗୁଛି ଆଉ।
ଆଚ୍ଛା, ଏଇ ଯୋଉ ଜଣେ ସାଙ୍ଗ ଡେଥ୍ କରିଯାଉଛନ୍ତି, ତାପରେ ତା ପାଇଁ କେସ୍ ଲଢ଼ା ହଉଛି, ସାଙ୍ଗ ମରିବାଟା ଏଇଟା କ'ଣ ସତ କଥା?
ଆଜ୍ଞା, ମୋ ସାଙ୍ଗ ନାଁ ହେଉଛି ବାପି। ତା ବାପା ଖାଲି ତା ଦୁନିଆରେ ଖାଲି ତାର ମାନେ ମା ନାହିଁ, ତାର ବାପା, ସେ ପୁଣି ଅନ୍ଧ ବାପା। ସିଏ ବି ବହୁତ ମାନେ କେତେ ବର୍ଷ ହେବ ବୋଧେ ତାଙ୍କର ବି ଡେଥ୍ ହେଇଯାଇଛି। ତ ସେ ଗୋଟେ ଆଉ ମାନେ ମୁଁ ମାନେ ଲାଇଫ୍ରେ ଯଦି ଗୋଟେ ରିଗ୍ରେଟ୍ ଫିଲ୍ ହୁଏ, ମାନେ ସେଇ ଗୋଟେ ଫେଜ୍ଟା, ମାନେ ମୁଁ ସେଇ ଫେଜ୍ଟା ଭୁଲିବାକୁ ଚାହେଁ।
କାହିଁକିନା ସାଙ୍ଗଟା ତମେ ଗୋଟେ ଲୋକ ସହିତ ମାନେ ଯିଏ ହରେଇଛି ସିଏ ହିଁ ଜାଣିପାରିବ ଗୋଟେ ଦୁଃଖ। ତ ସେଇ ଗୋଟେ ଆଉ ମୁଁ ଚାହୁଁନି, ସେଇ ଯୋଗୁରୁ ମୋତେ ବହୁତ ଲୋକ ସେଇ ଗୋଟେ ବିଷୟରେ ପଚାରୁଛନ୍ତି କି ଭାଇ ସେଇ ଗୋଟେ ଭାଇ ମୁଁ ତ କହି ମାନେ ଆପଣ ତ ଜାଣିବାକୁ ଚାହୁଁଛନ୍ତି, ବଟ୍ ମୋ ଭିତରେ ଯେଉଁ ଦୁଃଖ, ମୁଁ ଆଜି ଯେତେବେଳେ ଥିଏଟରରେ ଦେଖୁଥିଲି ମାନେ ସେଇଗୁଡ଼ା ସବୁ ରିୱାଇଣ୍ଡ ହେଇ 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 ଯାଉଥିଲା। କାହିଁକିନା ମୋର ବି ସେ ପିଲାବେଳ ସାଙ୍ଗ, ବହୁତ ଗରିବ ପିଲାଟି ସିଏ, ତା ନାଁ ହେଉଛି ବାପି। ଅନଫର୍ଚୁନେଟଲି ତାର ମୋର ଫଟୋ ନାହିଁ କିଛି, ନହେଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି, ବଟ୍ କ'ଣ କରିବି, ଦୁଃଖ ଲାଗୁଛି। ଆଉ କ'ଣ କହିବି, ତା ବାବା ବି ପଳେଇଲେ, ତାଙ୍କର ଜଣିଏ ହିଁ ଥିଲେ।
ବାପା ବି ଚାଲିଗଲେ?
ହଁ, 1 ଇୟର୍ ହେଇଗଲାଣି, ତାଙ୍କର ଆଉ କେହି ନାହାନ୍ତି।
ଆମେ କହିପାରିବା ସେଇ ଦୁଃଖରେ ଚାଲିଗଲେ ନା?
ନା, ତାଙ୍କର କିଏ ଆଉ ଦେଖଭାଲ କରିବାକୁ, ଯେତିକି ସେ ଯାହା ଟିକେ ହେଉଥିଲା ସେ ଆଉ କିଏ କରିବ? ତ ସେମିତି ହେଇକି ତାଙ୍କର ଡେଥ୍ ହେଇଗଲା। ତାପରଠୁ ସେଇ ଦିନଠୁ ଟିକେ ଟିକେ ମାନେ ନହେଲେ ମୋତେ ସବୁବେଳେ ନିଜେ ଗିଲ୍ଟ ଫିଲ୍ ହୁଏ କି ମୋ ପାଇଁ ଏଇଗୁଡ଼ା କିଛି ହେଇନି ତି। ବଟ୍ ମୋତେ ସବୁବେଳେ ତା ବାବା ବି ଲାଷ୍ଟକୁ ବୁଝିଲେ କି ନାଇଁ ପୁଅ, ଯାହା ହେବାର ଥିଲା ହେବ, ଆଉ ଆମେ କ'ଣ ସେଗୁଡ଼ା ହେଇପାରିବ? ମୁଁ ବି ବହୁତ ଯେତେବେଳେ ଦୁଃଖରେ ଥିଲି, ସେ ମୋତେ କହିଲେ କି ନା ତୁ ପୁଅ ଆଗକୁ ବଢ଼, ଏମିତି ଆଉ ହନି, ମାନେ ଦୁଃଖ କରନି, କାହିଁକିନା ଯାହା ହେବାର ଥିଲା ତ ହେବ।
ମଣିଷ ଅନେକ କଥା ମନେ ରଖେ, ଅନେକ କଥା ଭୁଲି ବି ଯାଏ। କିନ୍ତୁ ଏଇ କଥାଟାକୁ କେମିତି ଭୁଲଉଛ ନା ଇଏ ସବୁଦିନ ପାଇଁ ମନେ ରହିବ ସାଙ୍ଗ?
ଆକ୍ଚୁଆଲି ମାନେ ଗୋଟେ ଟାଇମ୍ ଥିବ, ଆପଣ ଯେମିତି ଦେଖିଥିବେ, ରାତିରେ ଶୋଇଲା ବେଳକୁ ଗୋଟେ ଜିନିଷ ଆପଣ ନିଶ୍ଚିନ୍ତ ଭାବିକି ଶୋଇବେ, ସେଇଟା କ୍ୟାରିୟର ହଉ କି ଯାହା ହଉ। ମୁଁ ଶୋଇଲା ବେଳକୁ ସବୁବେଳେ ଶୋଇଲା ବେଳକୁ କେମିତି ନା କେମିତି ଗୋଟେ ମାଇଣ୍ଡରେ ପଳେଇ ଆସିବ, ମାନେ ରାଗ ଲାଗିବ, ଦୁଃଖ ଲାଗିବ, ତାପରେ ଟିକେ ନିଦ ହେବନି, ସେମିତି ସବୁବେଳେ ହୁଏ। ବଟ୍ ଏବେ ଟିକେ ଖୁସି ଲାଗୁଛି ମୋ ମାନେ ଏମିତି ସବୁ ମାନେ ହେଇଛି ବୋଲି ଖୁସି ଲାଗୁଛି, ଆଉ ମୋ ସାଙ୍ଗକୁ ବି ମାନେ ଆତ୍ମାକୁ ଟିକେ ଶାନ୍ତି ମିଳିବ ବୋଲି ମୁଁ ଭାବୁଛି।
ଆଚ୍ଛା, ଏବେ ଦୁର୍ଗା ଟିକେ ଇମୋସନାଲ ହେଇଯାଇଛନ୍ତି, ଆମେ ଟିକେ ଫନି କରିଦେବା। ଆଚ୍ଛା, ଯୋଉ ଫିଲ୍ମରେ ଯୋଉ ଗାର୍ଲଫ୍ରେଣ୍ଡ ଦେଖାଯାଉଛି, ଆମର ତ ରିଏଲ ଗାର୍ଲଫ୍ରେଣ୍ଡ ପ୍ରିୟମ୍ବଦା ଅଛନ୍ତି, ଆମ ଦୁର୍ଗାଙ୍କ ଗାର୍ଲଫ୍ରେଣ୍ଡ ନାଁ କ'ଣ ଥିଲା?
ମୋର ଆକ୍ଚୁଆଲି ଗର୍ଲଫ୍ରେଣ୍ଡ କ'ଣ କହିବି, ମୋର ନାହାନ୍ତି, ଥିଲା ଯେ ହେଲେ ବ୍ରେକଅପ୍ ହେଇଯାଇଛି। ଆଜ୍ଞା, ନାଁଟା କ'ଣ କହିହେବ? ସବୁ ରିଭିଲ୍ କରିଦେବି ଭାଇ।
ଷ୍ଟୋରି ସେମ୍ ଥିଲା ଷ୍ଟୋରି?
ନା, ଏତେ ସେମ୍ ନୁହଁ, ବଟ୍ ଥିଲା ଆଉ।
ପ୍ରେମ ହେଇଛି?
ପ୍ରେମ ଭାଇ, ଆଜିର ଦୁନିଆରେ କିଏ ବି କିଏ ମାନେ 90% ମାନେ 100%ରୁ 1% ଲୋକ ଥିବ ଯିଏ ଭଲ ପାଉନଥିବ। ସମସ୍ତେ ଭଲ ପାଆନ୍ତି, ସମସ୍ତଙ୍କର ହୃଦୟ ଭାଙ୍ଗେ, ଏଇଟା ଗୋଟେ କମନ୍ ଜିନିଷ ଭାଇ। ଆଉ ଗୋଟେ ଜିନିଷ କହିବି ଭାଇ, ଭଲ ପାଅନି କାହାକୁ, ନିଜ ବାପା ମାଆଙ୍କୁ ହିଁ ଭଲ ପାଅ, କାହିଁକିନା ବାପା ମା ହିଁ ତୁମକୁ ଆଟ୍ the end ସବୁ ମାନେ ହେଲ୍ପ କରିବେ। ବାପା ମା, ଫ୍ରେଣ୍ଡସ୍ ଆଉ ନିଜ କ୍ୟାରିୟର ଉପରେ ଧ୍ୟାନ ଦିଅ।
ଏଇଠି ତାହେଲେ ଆମେ ତିନିଟା ପ୍ରେମ ଦେଖିଲୁ, ଗୋଟେ ହେଲା ତମ ଗାର୍ଲଫ୍ରେଣ୍ଡ ସହିତ, ଗୋଟେ ସାଙ୍ଗ ସହିତ, ଗୋଟେ ବାପା ସହିତ।
ଆଜ୍ଞା।
ଲାଷ୍ଟ ସହିତ, ଲାଷ୍ଟ ବୋଧେ ବାପାଙ୍କ ସହିତ ହିଁ ରହିଲା ନା? ସାଙ୍ଗ ତ ଚାଲିଗଲା, ଗାର୍ଲଫ୍ରେଣ୍ଡ?
ନା, ସାଙ୍ଗ ସିଏ ମୋର ସିଏ ଗୋଟିଏ ବୋଲି ମୋର ସାଙ୍ଗ ନଥିଲା, ମୋର ବହୁତ ସାଙ୍ଗ ଥିଲେ, ବଟ୍ ସିଏ ଗୋଟେ ପିଲାବେଳର ସାଙ୍ଗ, ମାନେ ତା ସହିତ ମୋର ବହୁତ ସାରା ମେମୋରିଜ୍ ଅଛି, ତ ଟିକେ ସେଇ ଯୋଗୁରୁ ଇଏ ଆଉ ଦୁଃଖ। ଆଉ ଯିଏ ହରେଇଛି, ଯାହା ନିଜ ଲୋକଙ୍କୁ ହରେଇଛି, ସିଏ ହିଁ ତା କଷ୍ଟଟା ବୁଝିପାରିବ।
ଶୈଳେନ୍ଦ୍ର ଆଉ ପ୍ରିୟମ୍ବଦା, ୟାଙ୍କ ଯୋଡ଼ିଟା ତମେ ଦେଖିଲା ପରେ ଲାଗୁଛି ତମେ ଶୈଳେନ୍ଦ୍ର ଭିତରେ ପଶି ପାରୁଛ?
ଆକ୍ଚୁଆଲି ମୁଁ ଦେଖିକି ମୁଁ ଭାବୁଛି ସେ ମୋଠୁ ବେଶୀ କରିଛନ୍ତି, ମୋଠୁ ଭଲ ଦେଖାଯାଉଛନ୍ତି, ଆହୁରି ବହୁତ ମାନେ ବଢ଼ିଆ ଆକ୍ଟିଂ ବି କରିଛନ୍ତି, ତାଙ୍କ କେମିଷ୍ଟ୍ରି ବି ଭଲ ଲାଗୁଛି। ତ ମୁଁ ବହୁତ ଖୁସି, ମାନେ ଏତେ ଭଲ ରିପ୍ରେଜେଣ୍ଟ କରିଛନ୍ତି। ତାଙ୍କର ଗୀତଟା ବି ମୋତେ ସେ ମୁମେଣ୍ଟଟା ବହୁତ ବଢ଼ିଆ ଲାଗିଲା।
ଆଚ୍ଛା, ପ୍ରିୟମ୍ବଦାକୁ ଦେଖିଲା ପରେ ରାଗ ଲାଗୁନି?
କାହିଁକି ରାଗ ଲାଗିବ, ଭଲ ଲାଗୁଛି।
ବ୍ରେକଅପ୍ ଦେଇଦେଇଛି?
ନା, ସେମିତି କିଛି ନାହିଁ, ଗଲା କଥା ଗଲା, ସେଗୁଡ଼ା ଆଉ କ'ଣ ଧରିକି ବସି ହେବ?
ଆଗକୁ ବଢ଼ିବ।
ଆଜ୍ଞା, ଆଗକୁ ସବୁବେଳେ, ଆଉ ଟାଇମ୍ କାହା ପାଇଁ ରୁହେନି, ତ ଆମକୁ ଆଗକୁ ହିଁ ବଢ଼ିବାକୁ ପଡ଼ିବ।
ଆଚ୍ଛା, ପ୍ରିୟମ୍ବଦା କେମିତି ଲାଗୁଛନ୍ତି?
ହଁ, ଭଲ ଦେଖାଯାଉଛନ୍ତି, ସୁନ୍ଦର, ବହୁତ ବଢ଼ିଆ ଆକ୍ଟିଂ ବି ବଢ଼ିଆ କରିଛନ୍ତି।
ନାଇଁ, ଆମେ କହୁଥିଲି କେମିତି ଦେଖାଯାଉଛନ୍ତି?
ହଁ, ସୁନ୍ଦର ତ ବହୁତ ଅଛନ୍ତି।
ଆଚ୍ଛା, ତାଙ୍କର କୋଉ କୋଉ ଗୀତ ଦେଖିଛ ବହୁତ ହିଟ୍ ହେଇଛି?
ତାଙ୍କର ମୁଁ ଦେଖିଛି ରସିଆ ଦେଖିଛି, ଆଉ ଗୋଟେ କ'ଣ ଦେଖିଛି, ରାନୀ ଗୋରି ଦେଖିଛି, ଆଉ ଏମିତି ବହୁତ ସାରା ଯାହା କରିଛନ୍ତି ମୁଁ ଶୁଣିଛି, ବଟ୍ ମୋତେ ସେଇ ଦୁଇଟା ବଢ଼ିଆ ଲାଗିଛି ତାଙ୍କର।
ଆଚ୍ଛା, ଏତେ ବଡ଼ ଟ୍ୟାଲେଣ୍ଟେଡ୍ ଝିଅ ଆସିଲେ ତମ ଗାର୍ଲଫ୍ରେଣ୍ଡ ହେଇକି ନାଇଁ କି?
ନା, ମୋର ନୁହଁ, ସେ ଶୈଳେନ୍ଦ୍ର ଭାଇଙ୍କର।
ଓହୋ,
ହଁ, ସେ ରିଲ୍ ଆଉ ରିଅଲ୍ ଲାଇଫ୍ରେ ଫରକ ଅଛି ଭାଇ। ଆଜ୍ଞା।
ଅଶ୍ୱିନୀ ଭାଇ କେତେ ଧନ୍ୟବାଦ ଦବ?
ଅଶ୍ୱିନୀ ଭାଇଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି, କାହିଁକିନା ମୁଁ ଯେତେବେଳେ ମୋ ଜେଜେଙ୍କର ଡେଥ୍ ହେଇଯାଇଥିଲା, ସେଇ ଟାଇମ୍ରେ ଆମର ଟ୍ରେଲରଟା ରିଲିଜ୍ ହେବାକୁ ଯାଉଥିଲା। ମୋତେ ଫୋନ୍ କରିଥିଲେ, ପର୍ସନାଲି ଆସିକି ଦେଖା ବି ହେଲେ କି ପୁଅ ଏମିତି ଏମିତି ଅଛି, ତୋର ଇଚ୍ଛା ଅଛି ଯଦି ଆସେ, ମାନେ କିଛି ଫୋର୍ସଫୁଲି ନାହିଁ କି ମାନେ ବହୁତ ମାନେ ଯାହାକୁ କୁହନ୍ତି ଭଲ ମଣିଷ ଗୋଟେ ଅଶ୍ୱିନୀ ଭାଇ, ସେମିତିଆ ଲୋକ ସିଏ, ମାନେ ଏତେ ସରଳ ଲୋକ, ମୋତେ ବହୁତ ଭଲ ଲାଗିଲା ତାଙ୍କର ବିହେଭିୟର, ତାଙ୍କ କଥାବାର୍ତ୍ତା ବହୁତ ଭଲ।
ଆଚ୍ଛା, କେବେ ମନ ଖୋଲିକି ହସିଛ ନା ନାଇଁ ସବୁବେଳେ ଏମିତି?
ନାଇଁ, ଆଜି ମୁଁ କେତେ ଦିନ ପରେ ମାନେ ଟିକେ ହସିଛି ମୁଁ, ମୋତେ ଟିକେ ଖୁସି ଲାଗୁଛି। ଆଉ ଟିକେ ମାନେ ବେଳେବେଳେ ମାନେ ମୁଁ ଏତେ ଲୋକ ମାନେ ଯେଉଁ ଭାଇମାନେ, ଯେଉଁ ମିଡ଼ିଆ ଭାଇମାନେ ମୋତେ ଭିଡ଼ିଛନ୍ତି, ଟିକେ ଡର ବି ଲାଗୁଥିଲା ଆଉ, କାହିଁକିନା ମୁଁ ଦେଖିଛି ବହୁତ ସାରା ଇଣ୍ଟରଭ୍ୟୁ, ତ ଟିକେ ଡର ଲାଗିଲା ଆଉ।
ଠିକ୍ ଅଛି, ଆମେ ଗୋଟେ ଖୋଲା ହସର ସଟ୍ ନେବୁ।
ଆଜ୍ଞା।
ବୁମ୍ କାଢ଼ିଦେବୁ।
ଆଜ୍ଞା।
ଖାଲି ହସିବ ହେଲା।